ସରି, ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ମୋର ଆପଣମାନଙ୍କୁ କିଛି କହିବାର ଅଛି।
ଆରେ ନାଇଁ ନାଇଁ, ତମେ ଆସିବାଟା ତ ଆମ ପାଇଁ ଗୋଟେ ସୁନ୍ଦର ଉପହାର। ତମେ ମୋ ଘରର ଲକ୍ଷ୍ମୀ। ଏମିତିରେ ବି ଆସନ୍ତା ବର୍ଷଠୁ ମାଣ ତମେ ହିଁ ବସେଇବ। ତା ଛଡ଼ା ତମେ ଆମ ଘରକୁ ଆସିବା ମାତ୍ରେ ଲାଇଟ୍ ଚାଲି ଆସିଲା, ୟାଠୁ ଭଲ ସୂଚନା ଆଉ କ'ଣ ହେଇପାରେ?
ଆସନ୍ତା ବର୍ଷର ମାଣବସା ତ ବହୁତ ଡେରି ଅଛି ତାରିଣୀ, ତମେ କ'ଣ ଏ ବର୍ଷ ମାଣବସେଇବାକୁ ଚାଲି ଆସିଛ?
ତାରିଣୀ, ତୁ ସେମାନଙ୍କଠୁ ସାନ ତ, ସେଇଥିପାଇଁ ସେମାନେ ତତେ ଥଟ୍ଟା କରୁଛନ୍ତି। ସେମାନଙ୍କ କଥାକୁ କାନ ଦେନି। ମତେ କହିଲୁ କ'ଣ କହିବାକୁ ଆସିଛୁ କହ।
ଜେଜେମା, ଏମର୍ଜେନ୍ସି ଲାଇଟ୍ଟା ଖରାପ ହେଇଯାଇଥିଲା, ତାକୁ ଠିକ୍ କରିଦେଲି ତ ଲାଇଟ୍ଟା।
ଭାଇ, କ'ଣ କହିଲୁ? ତୁ ଠିକ୍ କଲା ପରେ ଲାଇଟ୍ ଆସିଲା? ନାଇଁ ମ, ଭାଉଜ ଆସିଲେ ବୋଲି ଲାଇଟ୍ ଆସିଲା।
ତମେମାନେ ଜାଣିବାକୁ ଚାହୁଁଥିଲ ନା ତାରିଣୀ କିଏ? ଇଏ ହେଉଛି ମୋ ତାରିଣୀ।
Thank you ଭାଇ, ତମେ ଆମକୁ ନା ଇନଫର୍ମେସନଟା ଦେଇଦେଲ। ଆଉ ତମେ ଯଦି ଆମକୁ ଇଣ୍ଟ୍ରୋଡ୍ୟୁସ୍ ନ କରିଥାନ୍ତ, ଆମେ ତ ଜାଣି ବି ପାରିନଥାନ୍ତୁ ଯେ ସେ ଆମ ଭାଉଜ ବୋଲି।
ରୂପମ, ଯଦିଓ ବା ଆମେ ଆଗରୁ କେହି କିଛି ବୋହୂ ବିଷୟରେ ଜାଣିନଥିଲୁ କି ଆମର କିଛି ଆଇଡ଼ିଆ ନଥିଲା, ତଥାପି ଆମେ ତା ମୁହଁ ଦେଖି ସିଓର ହେଇଯାଇଥିଲୁ। କାରଣ ଯାହା ଆଖିରେ ଏତେ ସ୍ନେହ ଭଲ ପାଇବା ଭରି ରହିଛି, ସେ ତ ତାରିଣୀ ଛଡ଼ା ଆଉ କେହି ହେଇପାରେ ନା।
ମୁଁ ଆଜି ଜେଜେମା ଆଉ ରୂପମଙ୍କ ସହିତ କଥା ହେବାକୁ ଚାହୁଁଛି, କାରଣ କାଲି ଜେଜେମା ଆମ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବେ। ତେଣୁ ମୁଁ ଜେଜେମାଙ୍କ ସହିତ ସେ ବିଷୟରେ କିଛି କଥା ହେବାକୁ ଚାହୁଁଛି।
ଠିକ୍ ଅଛି, ତମେମାନେ ସବୁ ପୂଜା କରୁଥାଅ, ମୁଁ ତାରିଣୀ ସାଙ୍ଗରେ ଉପରୁ କଥା ହେଇକି ଆସୁଛି। କୌଶଲ୍ୟା, 3 କପ୍ ଚା ଉପରକୁ ନେଇକି ଆ।
ନାଇଁ ଜେଜେମା, ମୋର ଚା ଦରକାର ନାହିଁ। ମୋର କେବଳ ଆପଣ ଦୁଇ ଜଣଙ୍କ ସହିତ କଥା ହେବାଟା ହିଁ ଦରକାର। କିନ୍ତୁ ଆମେ ତିନି ଜଣ ରହିବାଟା ହିଁ ବେଟର।
ଚାଲ ଚାଲ ରୂପମ।
ଆପଣ ଯାଆନ୍ତୁ।
ତମେ ଚାଲ।
ଆପଣ ଯାଆନ୍ତୁ।
ତମେ ଯାଅ।
ଓ, ରୂପମର ସ୍ତ୍ରୀ ତାହେଲେ ନାଟକ କରିବାକୁ ଭଲ ପାଏ। ମୁଁ ଯାହା ବି କରେ ସମସ୍ତଙ୍କ ଭଲ ପାଇଁ କରେ।
କ'ଣ ହେଲା? ତୋ ମୁହଁ ଏମିତି ଶୁଖିଯାଇଛି କାହିଁକି? ଏଇଟା ପରା ତୋ ନିଜ ଘର। କାଲି ସକାଳେ ତୁ ବାହା ହେଇକି ଏ ଘରକୁ ଆସିବୁ, ଏ ଘରର ବଡ଼ ବୋହୂ ହବୁ।
ମୋର ଗେହ୍ଲା ନାତୁଣୀ ବୋହୂ, ଏତେ ଡରୁଛୁ କ'ଣ ପାଇଁ? ଆ ବସ ଆ।
ନାଇଁ ଜେଜେମା, ମୁଁ ଏଇଠି ଠିଆ ହେଇଛି।
କ'ଣ ଏତେ ଦରକାର ପଡ଼ିଲା ଯେ ତମେ ଏତେ ରାତିରେ ଚାଲି ଆସିଲ? କିଛି ଇମ୍ପୋର୍ଟାଣ୍ଟ କଥା ଥିଲା କି? ପରେ କହିଥିଲେ ଚଳିନଥାନ୍ତା?
କହିବାକୁ ମୋ ପାଖେ ସମୟ ନଥିଲା।
ତାରିଣୀ, ଜଷ୍ଟ ବି ରିଲାକ୍ସ। ଏଠି ସମସ୍ତେ ତୁମକୁ ଭଲ ପାଆନ୍ତି, କେହି ବି ତୁମର ଶତ୍ରୁ ନୁହନ୍ତି। ବିଶେଷ କରି ଜେଜେମା ଆଉ ମୁଁ ତୁମକୁ ପସନ୍ଦ କରିଛୁ। ଏତେ ଟେନସନ୍ ହୁଅନି, ଯାହା କହିବା କଥା ଆରାମରେ କୁହ।
କହ ମା, କ'ଣ ତୁ କହିବାକୁ ଆସିଛୁ?
ଜେଜେମା, ଆପଣ ମୋତେ ଆଉ ମୋ ବାପାଙ୍କୁ ଦେଖି ଏ ବାହାଘର ପ୍ରସ୍ତାବ ଠିକ୍ କରିଥିଲେ, କିନ୍ତୁ ମୋ ଅତୀତ ବିଷୟରେ ଆପଣମାନେ କେହି କିଛି ଜାଣିନାହାନ୍ତି। ଯେଉଁ ବିଶ୍ୱାସ ଆପଣମାନେ ମୋ ଉପରେ ଆଉ ମୋ ପରିବାର ଉପରେ ରଖିଛନ୍ତି, ମୁଁ ଯଦି ସତ ନ କୁହେ ମୋର ପାପ ହେବ, ମୁଁ ଅନ୍ୟାୟ କରିବି। ଆଜି ମୁଁ ଏଠି ଆସିଛି, ଆପଣମାନେ ମୋ ଘରକୁ ବାହାଘର ପ୍ରସ୍ତାବ ନେଇ ମୋତେ ମୁଦି ପିନ୍ଧାଇବା ପୂର୍ବରୁ ମୁଁ ସବୁ ସତ କଥା ଆପଣମାନଙ୍କୁ କହିଦେବି।
ଠିକ୍ ଅଛି, ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି, କହ।
ମୁଁ ଆପଣମାନଙ୍କ ଆଗରେ ସ୍ୱୀକାର କରୁଛି, ହୁଏତ ଆପଣମାନେ ମୋ କଥା ଶୁଣିଲା ପରେ ଏ ବାହାଘର ପ୍ରସ୍ତାବ ବିଷୟରେ ଆଉ ଥରେ ଚିନ୍ତା କରିବେ। ହୁଏତ ଆପଣମାନେ ଆମ ସହିତ ଆଉ କୌଣସି ସମ୍ପର୍କ ରଖିବେନି। ସେଥିପାଇଁ ମୋର ସବୁକିଛି କହିବା ଉଚିତ।
ତାରିଣୀ, ଏମିତି କୌଣସି କଥା ନାହିଁ ଯାହାକୁ ତୁମେ କହିଲା ପରେ ମୋତେ ତୁମ ସହିତ ବାହା ହେବାକୁ ରୋକିବ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ଏଇଠି କ'ଣ କହିବାକୁ ଆସିଛ। ତେଣୁ just relax and go ahead.
ହଁ, ଯେଉଁ କଥା ମୁଁ କହିବାକୁ ଚାହୁଁଛି ସେ କଥା କହିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ତଥାପି ମୁଁ କହିବାକୁ ଚେଷ୍ଟା କରୁଛି।
କିଏ କିଏ ସେଠି? କିଏ?
ଏମିତି ଦରକାର ପଡ଼ିଲା ଯେ ଏତେ ରାତିରେ ତାରିଣୀ ଏଠିକି ଚାଲି ଆସିଲା? ଆରେ, ସେମିତି କିଛି ଦରକାର ନଥିଲେ ସେ ଏଠିକି ଆସିଥାନ୍ତା କାହିଁକି? ଆଜି ମାଣବସା ଗୁରୁବାର, ଘରେ ପୂଜା ପାଠ ଚାଲିଛି, ଆଉ ଆମ ଘରର ପରମ୍ପରା ଅନୁସାରେ ଆଜି ତ ବାହାର ଲୋକ କେହି ବି ଆସିବା ଉଚିତ ନୁହେଁ। ସେମିତି କିଛି ଦରକାର ନଥିଲେ ସେ ଆଜି ଭଳିଆ ଦିନରେ ଆସିଥାନ୍ତା କେମିତି?
ମୁଁ ପଚାରୁଛି, ଏମିତି କି କଥା ଅଛି ଯେ ସେ କଥା ଆମେ ଶୁଣିପାରିବୁନି? ସିଏ କେବଳ ମାଙ୍କୁ ଆଉ ରୂପମକୁ ହିଁ କହିପାରିବ।
ଆରେ ନା ନା, ଏମିତି କାହିଁ ଭାବୁଛ? ହୁଏତ ସେ ଚିନ୍ତା କରିଥିବ ଏଠି ପୂଜା ଚାଲିଛି, କାହିଁ କାହାକୁ ଡିଷ୍ଟର୍ବ କରିବ, ସେଇଥିପାଇଁ ସେ ମା ଆଉ ରୂପମକୁ ଉପରକୁ ନେଇକି କହିବ। ହୁଏତ କିଛି ଅର୍ଜେଣ୍ଟ ଥିବ ଯାହା ସେ କହିବାକୁ ଆସିଛି।
ନିଶ୍ଚୟ କିଛି ଅର୍ଜେଣ୍ଟ ଅଛି, କିନ୍ତୁ ସେ ଅର୍ଜେଣ୍ଟଟା କ'ଣ?
ସେ ଯାହା ହଉ, ଏଠି ତ ପୂଜାଟା ଘାଟା ହେଇଗଲାଣି ନା, ଏବେ ପୁଣି କ'ଣ ହବ?
ସାର୍।
ବାପା, ଲେଟରଟା ଖୋଲି ଦେଖିଲେ କ'ଣ ଲେଖା ହେଇଛି?
ଲେଟରଟା ମୁଁ ନିଜେ ଖୋଲିବି ନା ମା ଆସିବା ଯାଏଁ ଅପେକ୍ଷା କରିବି?
ମା ତ ଉପରେ କଥା ହଉଛନ୍ତି, କାଳେ ଏ ଲେଟରରେ କିଛି ଅର୍ଜେଣ୍ଟ କଥା ଥିବ।
ହଉ, ଲେଟରଟା ଜଣେ ୱେଲ୍ ୱିଶର ଦେଇଛନ୍ତି।
କ'ଣ ଲେଖିଛନ୍ତି?
ମୁଁ ଜାଣିବାକୁ ପାଇଲି ତୁମ ପରିବାର କାଶୀନାଥର ଝିଅ ତାରିଣୀକୁ ଘରର ବଡ଼ ବୋହୂ ହିସାବରେ ଠିକ୍ କରିଛନ୍ତି। ସେ ଡାକ୍ତର ରୂପମଙ୍କର ସ୍ତ୍ରୀ ହେବ, କିନ୍ତୁ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତୁମର ଜାଣିବା ଦରକାର ଏ ପରିବାର ପଛରେ କେମିତି ଗୋଟେ କଳଙ୍କିତ ଅତୀତ ରହିଛି। କାଶୀନାଥ ଆଉ ତାରିଣୀ କୌଣସି କାରଣ ପାଇଁ ଏକଥା ଆପଣମାନଙ୍କ ଆଗରେ ଲୁଚେଇଥିବେ।
ଏଇଠି କେବଳ ତମ କଥା ଯେଉଁଟା ମ୍ୟାଟର କରୁଛି। ତାରିଣୀ, ତମେ ଯାହା ବି କହିବାକୁ ଚାହୁଁଛ, କ'ଣ ସେ କଥା?
ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ମୋ ମାଆକୁ ମୁଁ ହରେଇଥିଲି। ଏମିତିକି ମୋତେ ତା ଚେହେରା ବି ମନେ ନାହିଁ। ଖାଲି ସେ ଯେଉଁ ଲୋରି ଗାଇ ଦେଉଥିଲା, ସେଇ ଲୋରିର ଗୋଟିଏ ଧାଡ଼ି ମନେ ଅଛି। ମାଆକୁ ହରେଇଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି, ବହୁତ କାନ୍ଦୁଥିଲି, କିନ୍ତୁ ମୁଁ ତାକୁ କୋଉଠି ବି ପାଉନଥିଲି। ମୋର ପ୍ରକୃତରେ ମନେ ବି ନାହିଁ ସେ ଗୋଟେ ଭଲ ମା ଥିଲେ କି ଖରାପ ମା।
ମା ସବୁବେଳେ ମା, ତାକୁ ଭଲ ଖରାପରେ ବିଚାର କରାଯାଏନି, ଆଉ କରିବା ମଧ୍ୟ ଉଚିତ ନୁହେଁ।
କିନ୍ତୁ ପ୍ରକୃତରେ ତାଙ୍କୁ ଅନ୍ୟମାନେ ବିଚାର କଲେ ଆଉ ଅପମାନ ଦେଲେ, କାରଣ ମୋର ମା ହେବା ଛଡ଼ା ତାଙ୍କର ଆଉ ଗୋଟେ ପରିଚୟ ଥିଲା। ମୋ ବାପାକୁ ବାହା ହେବା ଆଗରୁ ସେ ବାର ଡାନ୍ସର ଆଉ ସିଙ୍ଗର ଥିଲେ। ମୋ ବାପା ଦିନ ରାତି ମଦ ପିଉଥିଲେ। ସେଇ ବାରକୁ ଯାଇ ଯେଉଁ ବାରରେ ମୋ ମା ଡାନ୍ସର ଥିଲେ, ସେମାନେ ପରସ୍ପରକୁ ଭଲ ପାଇଲେ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ।
ସମାଜ ବିରୁଦ୍ଧରେ ଯାଇ, ନିଜ ପରିବାର ବିରୁଦ୍ଧରେ ଯାଇ ମୋ ମାଙ୍କୁ ବାହା ହେଲେ।
ରହିଯାଅ। ତୁ ଏମିତି କରିବୁ ବୋଲି ମୁଁ କେବେ ଭାବିନଥିଲି।
କାଶୀ, ତୁ ଏ କ'ଣ କଲୁ? ଗୋଟିଏ ନାଚ ବାଲିକୁ ଏ ଘରକୁ ବୋହୂ କରି ଆଣିଲୁ। ସାଇ ପଡ଼ିଶାରେ ତୁ ମୁହଁ ଦେଖେଇ ପାରିବୁ ତ?
ତୁ ମୋ ପାଇଁ ମରିଯାଇଛି। ତମମାନଙ୍କର ଏ ଘରେ ରହିବାର ଜାଗା ନାହିଁ, ଚାଲ।
ତେଣୁ ମୋ ବାପା ମା ଭାବିଲେ ଅତୀତରେ ତାଙ୍କୁ ଭଲ ପାଇବାକୁ ନେଇ ଯାହା ସବୁ କଳା ଦାଗ ଥିଲା ତାକୁ ପୋଛି ଦେଇ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବେ।
ଆବେ ଏ ସେଇ ଝିଅ ନା ଯେ ବାରରେ ଗୀତ ଗାଏ ଆଉ ନାଚେ?
ହଁ, ଆଉ ଯୋଉ ପେଟରେ ପିଲାଟା ଅଛି ସେଟା କାହାର? ତାର ନା ଆଉ କାହାର?
ଆବେ ମୋ ସ୍ତ୍ରୀକୁ ଏମିତି କହିବାକୁ ତମ ସାହସ କେମିତି ହେଲା?
ଆଚ୍ଛା, ଏ ତୋ ସ୍ତ୍ରୀ ଆଉ ତୋ ପିଲା?
ହଁ, ମୋ ସ୍ତ୍ରୀ ଆଉ ମୋ ପିଲା।
ଆଉ ସେତିକି ବେଳେ ମୁଁ ଜନ୍ମ ହେଲି। ଆମ ତିନି ଜଣଙ୍କୁ ନେଇ ଗୋଟେ ସୁଖୀ ପରିବାରଟିଏ ଚାଲିଥିଲା।
ମାରେ, ଆ ସାଙ୍ଗରେ ଜମା ଖେଳିବନି। ଆ ମା ଗୋଟେ ବାଜେ ସ୍ତ୍ରୀ ଲୋକ। ଆ ସାଙ୍ଗରେ ଖେଳିଲେ ଆମ ମାନ ସମ୍ମାନ ଚାଲିଯିବ। ଚାଲ ପିଲାମାନେ, ଚାଲ।
କିନ୍ତୁ ଅତୀତ ମୋ ମାର ପିଛା ଛାଡ଼ୁନଥିଲା, ତାକୁ ଭଲରେ ରହିବାକୁ ଦଉନଥିଲା।
ଆରେ ସାଙ୍ଗ, ଏଇ ସେଇ ଝିଅ ନା ଯିଏ ବାହାରେ ନାଚୁଥିଲା?
ହଁ ରେ ସାଙ୍ଗ, ତୁ ଠିକ କହୁଛୁ। ଏବେ ତ ନାଚ ଏଇଠି ହବ ଆଉ।
ଏଇ, ବହୁତ ହେଇଗଲା ତୋ ନାଟକ। ଏବେ ମୋ ସାଙ୍ଗରେ ବାହାରକୁ ଚାଲ, ସେଠି ଗୀତ ଗାଇବୁ ଆଉ ନାଚିବୁ।
ନା, ମୁଁ ସେ ନର୍କକୁ ଆଉ ଫେରିବିନି। ମତେ ମୋ ପରିବାର ସହିତ ଖୁସିରେ ରହିବାକୁ ଦିଅ।
ଖୁସିରେ ରହିବୁ? ତୁ ଯଦି ଏଠି ଖୁସିରେ ରହିବୁ, ତାହେଲେ ଲୋକଙ୍କୁ ଖୁସି କରିବ କିଏ? ମୋ କଥା ମାନ, ଚୁପଚାପ ମୋ ସାଙ୍ଗେ ବାହାରକୁ ଚାଲ।
ଟପୁ, ଟପୁ, ଟପୁ।
ମୋ ମାର ଅତୀତଟା ମୋ ପାଇଁ, ମୋ ବାପାଙ୍କ ପାଇଁ, ମୋ ପରିବାର ପାଇଁ ଅପମାନର ଗୋଟେ ସୋର୍ସ ହେଇ ରହିଗଲା।
ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ଛାଡ଼ିଦିଅ।
ଏଠି ନବରଙ୍ଗ ଲଗେଇଛୁ, ଘର ଭିତରେ ଧନ୍ଦା ଚଲେଇଛୁ, ବାହାର ଭଦ୍ରଲୋକ କିଛି କହିଲେ ତାଙ୍କ ଉପରେ ହାତ ଉଠାଉଛୁ।
ଏମିତି 7 ବର୍ଷ ବିତିଗଲା। ମୁଁ ସ୍କୁଲରେ ଆଡମିସନ୍ କଲି, ସିଚୁଏସନ୍ ଚେଞ୍ଜ ହେଲାନି।
ବାହାର ଯା ମୋ ଘରୁ। ତୋରି ପାଇଁ ଆଜି ମୋ ଏ ଅବସ୍ଥା। ତୁ ଗୋଟେ କଳଙ୍କିନୀ, ତୁ ମୋ ଜୀବନଟାକୁ ନର୍କ କରିଦେଲୁ। ତତେ ବାହା ହେଇ ମୋ ଜୀବନ ସାରା ପସ୍ତଉଛି, ଆଉ ମୁଁ ଜାଣିଛି ଏଥିପାଇଁ ମୋତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ତୁ ଗୋଟେ କଳଙ୍କିନୀ, ତୁ ମୋ ଜୀବନଟାକୁ ନର୍କ କରିଦେଲୁ। ତତେ ବାହା ହେଇ ମୋ ଜୀବନ ସାରା ପସ୍ତଉଛି।
ଦିନେ ଦିନେ ଏସବୁ ମୋ ମା ସହିପାରିଲାନି, ଆଉ ମୁଁ ସ୍କୁଲରୁ ଆସି ଦେଖିଲି ମୋ ମା ବେକରେ ଦଉଡ଼ି ଦେଇ ଝୁଲୁଛି।
ସେ ମଦ ପିଏ, ସମସ୍ତଙ୍କଠୁ ଗାଳି ଶୁଣେ ଆଉ ତଳ ସ୍ତରର ଲୋକମାନଙ୍କ ପରି ବଞ୍ଚେ। ସେ ଥିଲା ତା ପରିବାର ପାଇଁ ଗୋଟେ ଅପମାନ। ଏମିତିକି ସେ ମାନସିକ ରୋଗରେ ପଡ଼ିଥିଲା ଓ ଶେଷରେ ଆତ୍ମହତ୍ୟା କଲା। ସେଇ ମାନସିକ ଆଘାତ ଭିତରୁ ତାର ପରିବାର ଆଉ ବାହାରକୁ ଆସିପାରିଲେନି। ଏଇଟା ଗୋଟେ ଛାରଖାର ହୋଇଥିବା ବର୍ବାଦ ପରିବାର, ଯେଉଁମାନଙ୍କ ପଛରେ ମାନସିକ ରୋଗ ଆଉ ହିଂସାର ଇତିହାସ ରହିଛି। ଏବେ ବି ତାର ପଡ଼ୋଶୀମାନଙ୍କ ଭିତରେ ଏ କଥା ଗୋଟେ ଆଲୋଚନାର ବିଷୟ ହୋଇ ରହିଛି। ମୁଁ ଜାଣିନି ଏସବୁ କଥା ଜାଣିବା ପରେ ଆପଣମାନେ ଏଭଳି ଗୋଟେ ପରିବାର ସହିତ ସମ୍ପର୍କ ରଖିବାକୁ ଚାହିଁବେ ନା ନାହିଁ। ଜଣେ ଶୁଭାକାଂକ୍ଷୀ ହିସାବରେ ମୁଁ ଆପଣଙ୍କୁ ଜଣେଇଦେଲି ଓ ସତର୍କ କରେଇଦେଲି, ଏ ବାହାଘର କରନ୍ତୁ ନାହିଁ।